ସାପ୍ଲିନ୍ ଓ ସୁମନଙ୍କ ନିର୍ବନ୍ଧ ଦେଖି କାନ୍ଦି ପକାଇଲେ ସାପ୍ଲିନ୍ଙ୍କ ମା। ତେବେ ଦର୍ଶକ ବନ୍ଧୁ, ସୁମନ ଓ ସାପ୍ଲିନ୍ଙ୍କୁ ତ ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ ନିଶ୍ଚୟ। ଘରେ ଘରେ ସେ ଭାଗ୍ୟରେଖା ନଚେତ୍ ତୁଷାର ଏବଂ ତାରିଣୀ ନାମରେ ବେଶ ପରିଚିତ, କାହିଁକି ନା ଏହି ଚରିତ୍ର ମାଧ୍ୟମରେ ହିଁ ତ ସେ ଦୁହେଁ ଦର୍ଶକଙ୍କର ମନ ଜିତିଛନ୍ତି। ତେବେ କେବଳ ଯେ ଏହି ଦୁଇଟି ସିରିଏଲ ତାହା ନୁହେଁ, ଅନେକ ଗୁଡ଼ିଏ ଟେଲିଭିଜନ ଫିଲ୍ମ ଗୁଡ଼ିକରେ ମଧ୍ୟ ଦୁହେଁ ନଜର ଆସିଛନ୍ତି। ତା ସହିତ ଅନେକ ଗୁଡ଼ିଏ ମ୍ୟୁଜିକ୍ ଭିଡ଼ିଓରେ ମଧ୍ୟ ଦୁହେଁଙ୍କୁ ଏକାଠି ଦେଖିବାକୁ ମିଳେ। ତେବେ ଧାରାବାହିକରେ ତାଙ୍କର ଅଭିନୟ ମାଧ୍ୟମରେ ସେ ଗାଁ ଠାରୁ ସହର ସବୁଠି ଦର୍ଶକଙ୍କ ମନରେ ନିଜର ସ୍ଥାନ ସୃଷ୍ଟି କରିପାରିଛନ୍ତି। ତେବେ ପ୍ରଥମ ଥର ପାଇଁ ତାରାତାରିଣୀ ସିରିଏଲରେ ଏହି ଯୋଡ଼ିକୁ ଲୋକମାନେ ଏକାଠି ଦେଖିବା ପାଇଁ ପାଇଥିଲେ। ଆଉ ତାପରେ ପ୍ରଥମ ଥର ପାଇଁ ଗୋଟିଏ ଯୋଡ଼ିକୁ ଆଉ ଥରେ ପୁଣି ଥରେ ଟିଭି ସିରିଏଲରେ ଏକାଠି ଦେଖାଇବା ନିହାତି ଭାବରେ ବିରଳ, କିନ୍ତୁ ଏହା ଘଟିଥିଲା ସୁମନ ଓ ସାପ୍ଲିନଙ୍କ କ୍ଷେତ୍ରରେ, ଯାହାକି ଭାଗ୍ୟରେଖା ଧାରାବାହିକରେ ଦୁହିଁଙ୍କୁ ପୁଣି ଥରେ ଏକାଠି ଦେଖିବାକୁ ମିଳିଥିଲା। କିନ୍ତୁ ଅଧାରୁ ଦୁହେଁ ସିରିଏଲଟିକୁ ଛାଡ଼ି ଦେଇଥିଲେ। ତେବେ ଏହାର କାରଣ କ'ଣ କାହାକୁ ବି ଜଣାନଥିବା ବେଳେ ଦୁହେଁ କିନ୍ତୁ ସୋସିଆଲ ମିଡ଼ିଆରେ ଜଣାଇଥିଲେ ଯେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହେବେ ଖୁବ୍ ଶୀଘ୍ର, ଆଉ ତାଙ୍କର ନିର୍ବନ୍ଧ ମଧ୍ୟ ହେବାକୁ ଯାଉଛି। ତେଣୁକରି ତାଙ୍କୁ ଅନେକ ସମୟ ଦରକାର, ଯାହାଫଳରେ କି ଦୁହେଁ ସିରିଏଲରୁ ବ୍ରେକ୍ ନେଇଥିଲେ। ଆଉ ଏମିତି କିଛି ଦିନ କହି ରହିବା ପରେ ଦୁହିଁଙ୍କର ବର୍ତ୍ତମାନ ସମୟରେ ଅର୍ଥାତ୍ କାଲି ଶେଷ ହୋଇଛି ନିର୍ବନ୍ଧ। ନିର୍ବନ୍ଧ ଖୁବ୍ ଧୁମଧାମରେ ହୋଇଛି। ତେବେ ପ୍ରଥମେ ତ ଓଡ଼ିଆ ରୀତିନୀତି ଅନୁଯାୟୀ ନିର୍ବନ୍ଧ ପୂଜାରେ ସୁମନକୁ ଗୋଲାପୀ ରଙ୍ଗର ପାଟଶାଢ଼ୀରେ ଦେଖିବାକୁ ମିଳିଛି। ଆଉ ତାପରେ ଦୁହେଁ କେକ୍ କଟିଂ କରିଛନ୍ତି ଏନଗେଜମେଣ୍ଟର। ଆଉ ସେତେବେଳେ ଏକ ପର୍ପଲ୍ ଡ୍ରେସ୍ରେ ଦେଖିବାକୁ ମିଳିଛି ସୁମନକୁ, ଯେଉଁଥିରେ କି ସେ ପୁରା ବାର୍ବି ଡଲ୍ ପରି ଦେଖାଯାଉଛନ୍ତି ଆଉ ସାପ୍ଲିନ୍ ମଧ୍ୟ ଖୁବ୍ ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି। ତେବେ ଦୁହିଁଙ୍କର ଯୋଡ଼ି ବେଶ ସୁନ୍ଦର ଲାଗୁଛି ସମସ୍ତଙ୍କୁ। ତେବେ ଦୁହିଁଙ୍କର ଯେହେତୁ ନିର୍ବନ୍ଧ ଶେଷ ହୋଇସାରିଛି, ଆଉ ନିର୍ବନ୍ଧ ପୂଜା ବେଳେ ବା ନିର୍ବନ୍ଧ ବେଳେ ନିଶ୍ଚିତ ଭାବରେ ସୁମନ ଏବଂ ସାପ୍ଲିନଙ୍କର ମା କାନ୍ଦିଥିବେ। ତେବେ ସୁମନଙ୍କ ମା ମଧ୍ୟ କାନ୍ଦିଥିବେ ଆଉ ସାପ୍ଲିନଙ୍କ ମା ମଧ୍ୟ ନିଶ୍ଚୟ କାନ୍ଦିଥିବେ ବୋଲି ଅତି ଖୁସିରେ ଶୁଣିବାକୁ ମିଳୁଛି। ତେବେ ଏମିତି କିଛି ତ ସବୁବେଳେ ଘଟିଥାଏ ପୁଅ ଏବଂ ଝିଅଙ୍କ ବାହାଘରରେ। ଏମିତିକି ସୁମନ ମଧ୍ୟ କାନ୍ଦି ପକାଇଥିଲେ ରିଙ୍ଗ ସେରେମନି ବେଳେ। ତେବେ ନିହାତି ଭାବରେ ଏହା ଏକ ଖୁସିର ମୁହୂର୍ତ୍ତ ଆଉ ଏସବୁ ହେଉଛି ଖୁସିର ଲୁହ। କିନ୍ତୁ ଆମେ ଆଶା କରିବୁ ତାଙ୍କ ପରିବାର ସବୁବେଳେ କେମିତି ବେଶ ଭଲରେ ରୁହନ୍ତୁ ଭଗବାନଙ୍କ ଦୟାରୁ। ଜୟ ଜଗନ୍ନାଥ।